ଜମୁଛି ପାଟକୁରା ବିଧାନସଭା ନିର୍ବାଚନ ପାଇଁ ପ୍ରଚାର। ମଇଦାନରେ ଥିବା ତିନି ପ୍ରମୁଖ ଦଳର ଟାଣୁଆ ନେତା ଲୋକଙ୍କ ପାଖକୁ ପହଞ୍ଚି ଭୋଟ ମାଗିଛନ୍ତି। ବିଜେପି ପକ୍ଷରୁ ଷ୍ଟାର ଓ ବରିଷ୍ଠ ନେତା ଘରକୁ ଘର ଯାଇ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ମାଗିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଟକୁରାର ବିଭିନ୍ନ ଅଞ୍ଚଳକୁ ଯାଇ ବିଜୟଙ୍କ ପାଇଁ କରିଛନ୍ତି ପ୍ରଚାର। ଏଥର ପାଟକୁରା ଲୋକେ ତାଙ୍କୁ ଭୋଟ ଦେଇ ଜିତେଇବେ ବୋଲି ବିଜୟ କହିଛନ୍ତି। ସେଭଳି ବିଜେଡି ବି ଆଜି ପାଟକୁରାରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛି। ଦଳର ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ ପାଟକୁରାରେ ଡେରା ପକାଇଛନ୍ତି। ପ୍ରଚାର ଅଭିଯାନରେ ପଛରେ ପଡ଼ିନି କଂଗ୍ରେସ। ପିସିସି ସଭାପତିଙ୍କ ସମେତ ଦଳର ବହୁ ହେଭିୱେଟ୍ ଦଳୀୟ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂ କରିଛନ୍ତି।
ବିଧାୟକ ମନ୍ତ୍ରୀମାନେ ଆସିଲେ କ'ଣ ଲୋକ ତାଙ୍କ କଥାରେ ଭୋଟ ଦେବେ? ସିଏ ଆସୁଛନ୍ତି ପରିବ୍ରାଜକ ହିସାବରେ, ଟୁରିଷ୍ଟ ହିସାବରେ। ଭଲ କଥା, ଆମ ଅଞ୍ଚଳ ବୁଲିକି ଯାଆନ୍ତୁ। ମୁଁ ସମସ୍ତଙ୍କୁ କହିଛି, ବୁଲିବା ପାଇଁ କାହାକୁ ମନା ନାହିଁ। ଲୋକେ ତାଙ୍କ ମନ ସ୍ଥିର କରିଛନ୍ତି ଯେ ସାରା ପାଟକୁରାରେ ଏକ ପରିବର୍ତ୍ତନ ଆବଶ୍ୟକ। ଯାହା ବିକାଶ ହେବା କଥା ବିକାଶ କଲେ ନାହିଁ, ହରିଲୁଟ୍ କରିବାରେ ଲାଗିଲେ। ସମସ୍ତେ ଜାଣିଛନ୍ତି, ବ୍ଲକଠୁ ଆରମ୍ଭ କରି ଥାନା ଆରମ୍ଭ କରି ସବୁ ଅଫିସରେ ହରିଲୁଟ୍ର ଏକ ପର୍ବ ଆରମ୍ଭ ହେଲା। ମନ ଭିତରେ ସବୁଆଡ଼େ ରହିଛି ଏକ ଅନୁକମ୍ପା ରହିଛି। ବହୁତ ଲୋକ, ବୟସ୍କ ଲୋକ, ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ ଚାହାନ୍ତି ଯେ ନାଇଁ, ବିଜୟ ବାବୁ ବହୁତ କଥା ହେଇଗଲା ତାଙ୍କ ପାଇଁ, ଏଇଥରଟା ଆମେ ସମସ୍ତେ ତାଙ୍କ ପାଇଁ ଲାଗିବା। ଏମିତି ଗୋଟେ ମନୋଭାବ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଅଛି।
ଯେଉଁମାନେ ଭୋଟ ଦେବେ ତାଙ୍କୁ ହିଁ ଛାଡ଼ିଦେବା ଦରକାର, ତାଙ୍କ ନିଷ୍ପତ୍ତିକୁ ସ୍ୱୀକାର କରିବା ଦରକାର। ମୋର ଯାହା କିଛି ବିଗତ 4-5 ଘଣ୍ଟା ଧରିକି ସକାଳୁ ଏଠି ମୁଁ ବୁଲିଲା ବେଳେ, ଆଗରୁ ତ ମୁଁ ୟାକୁ ଖବର ଦେବ ରଖୁଛି, କିନ୍ତୁ ବିଗତ 4-5 ଘଣ୍ଟା ଧରିକି ମୋର ଯେଉଁ ବିଭିନ୍ନ ଅଞ୍ଚଳକୁ, ବିଭିନ୍ନ ଗାଁକୁ ବୁଲିବାର ଯେଉଁ ଅନୁମାନ, ଗୋଟିଏ ଅହେତୁକ ଜନସମର୍ଥନ ଏଠି ଭାରତୀୟ ଜନତା ପାର୍ଟି ପ୍ରତି, ବିଶେଷ କରିକି ଆମର ଏଠିକାର ପ୍ରାର୍ଥୀ ମାନ୍ୟବର ବିଜୟ ମହାପାତ୍ରଙ୍କ ପ୍ରତି ଅଛି। ଏଥର ବିଜୟ ବାବୁ ବିଧାନସଭା ପହଞ୍ଚନ୍ତୁ। ଏଥର ଲୋକମାନେ ଦଳ ମତ ନିର୍ବିଶେଷରେ ଏସବୁ କଥାକୁ ଭୁଲି, ଏକ ତ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାର ଲୋକଙ୍କର ଅଦ୍ଭୁତପୂର୍ବ ଭରସା ଅଛି। ଏଥର ଲୋକ ଏଇଠୁ ବିଜୟ ବାବୁଙ୍କୁ ଏମଏଲଏ କରିବେ, ଏଥିରେ କୌଣସି ସନ୍ଦେହ।
ଜମୁଛି ପାଟକୁରା ପ୍ରଚାର। ଏନେଇ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର।
ଜମୁଛି ପାଟକୁରା ପ୍ରଚାର। ଏବେ ଆମେ ଆସି ପହଞ୍ଚିଛୁ ଡେରାବିଶ ବ୍ଲକର ଜଅଁରା ବାରିମୂଳରେ। ଆମ ସହିତ ବିଜେଡି ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଏଇଠି ଆପଣ ଯେତେବେଳେ ଭୋଟ ମାଗୁଛନ୍ତି, ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଘର ଘର ବୁଲୁଛନ୍ତି, କ'ଣ ବାର୍ତ୍ତା ପହଞ୍ଚେଇ ଆପଣ ଭୋଟ ମାଗୁଛନ୍ତି? ନବୀନଙ୍କ ବିକାଶ କାମ ନା ବେଦପ୍ରକାଶ ଅଗ୍ରୱାଲଙ୍କ ଅଧୁରା କାମ, କେଉଁ କଥାକୁ ଆପଣ ଅଗ୍ରାଧିକାର ଦେଉଛନ୍ତି?
ନବୀନ ପଟ୍ଟନାୟକ ତ ମୋତେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି, ଆଉ ମୋ ସ୍ୱାମୀ ବେଦପ୍ରକାଶ ଅଗ୍ରୱାଲା ସେ ମଧ୍ୟ ଏଠି ବହୁତ 10 ବର୍ଷ କାଳ ପ୍ରତିନିଧିତ୍ୱ କରି ଯାଇଛନ୍ତି। ମୁଁ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ଓ ମୋ ସ୍ୱାମୀଙ୍କ ଯାହା ଇଚ୍ଛା ଥିଲା ତାକୁ ପୂରଣ କରିବା ପାଇଁ ମୁଁ ଏ ନିର୍ବାଚନ ମଣ୍ଡଳୀରେ ମୋ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛି, ଆଉ ମୋ ଲୋକ ମଧ୍ୟ ବହୁତ ସମର୍ଥନ।
ପାଟକୁରା ଅଞ୍ଚଳରେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ବେଦପ୍ରକାଶ ଅଗ୍ରୱାଲଙ୍କ ସମୟରେ ହୋଇପାରିନାହିଁ ବୋଲି ଏମିତି ଅଭିଯୋଗ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ବିଜୟ ମହାପାତ୍ର କରୁଛନ୍ତି। ଆପଣ କହିବେ କି କେଉଁ କେଉଁ ଅଧୁରା କାମ ରହିଛି ଯେଉଁଟାକି ଆପଣ କରିବା ପାଇଁ ଚାହୁଁଛନ୍ତି? ଏମିତି ଅନେକ ଗୁଡ଼ିଏ କାମ ଥିବ ଯେଉଁଟାକ କରିପାରିନଥିବେ ବେଦପ୍ରକାଶ ଅଗ୍ରୱାଲ। ଆପଣଙ୍କ ନଜରରେ କ'ଣ ସେମିତି କାମ ସବୁ ଅଛି?
ସେ କ'ଣ କହୁଛନ୍ତି ନ କହୁଛନ୍ତି ସେଟାକୁ ମୋର କିଛି କହିବାର ଆପଣଙ୍କୁ ନାହିଁ। ମୋର ତ ବହୁତ କାମ ହେଇଛି, ଆଉ ଯାହା ମୋ ଲୋକଙ୍କର ଆବଶ୍ୟକ ହେବ ତାକୁ ମୁଁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି।
ଲୋକଙ୍କ ରେସ୍ପନ୍ସ କେମିତି ଅଛି? ଆପଣ ଯେତେବେଳେ ଯାଉଛନ୍ତି, ଘରକୁ ଘର ଯାଉଛନ୍ତି, ଭୋଟ ମାଗୁଛନ୍ତି, ଲୋକ ଆପଣଙ୍କୁ କ'ଣ କହୁଛନ୍ତି? କେତେ ବିଶ୍ୱାସ ଆପଣଙ୍କର ଅଛି ଯେ ଜିତିବା ନେଇକି?
ମୋର ତ ବହୁତ ଦୃଢ଼ ବିଶ୍ୱାସ ଅଛି। ଆପଣ ଏ ମିଟିଂରୁ ଦେଖିପାରିଥିବେ, ଆଉ ତାଠୁ ଅଧିକା ମୁଁ କିଛି କହିପାରିବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମୋ ସହିତ ସାବିତ୍ରୀ ଅଗ୍ରୱାଲ ଥିଲେ ଏବଂ ଜିତିବା ନେଇ ସେ ପୂର୍ଣ୍ଣ ଆଶାବାଦୀ ଅଛନ୍ତି। କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।